Hello everyone, welcome to Educare. ତ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ ନେଇ ଗୋଟେ ବହୁତ ବଡ଼ ଖୁସି ଖବର। ପ୍ରଥମ ଫେଜ୍ରେ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳିଲା ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ସବୁ ମନପସନ୍ଦର କଲେଜ ଆଉ ଅନର୍ସ ପାଇନଥିଲେ, ସେମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଥିଲେ କୌଣସି ବା କଲେଜ ଆଉ ଅନର୍ସରେ, ସେମାନେ ଚାହୁଁଥିଲେ କି ତାଙ୍କର କଲେଜ ଅନର୍ସ ଚେଞ୍ଜ କରିବା ପାଇଁ, କିନ୍ତୁ ତାଙ୍କର ସେକେଣ୍ଡ ଫେଜ୍ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ କ'ଣ ଏଲିଜିବୁଲ୍ କରାଯାଇନଥିଲା। କିନ୍ତୁ ସେମାନେ ଏବେ ଏଲିଜିବୁଲ୍ ହେଇଛନ୍ତି, ସେମାନଙ୍କୁ ଏଲିଜିବୁଲ୍ କରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ତୁମେ ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବ ପିଲାମାନେ। ତୁମେ କିପରି ସବୁ ଆପ୍ଲାଏ କରିବ ଆଉ କ'ଣ ସବୁ ଡକୁମେଣ୍ଟ ଧରିକି ଯିବ ଆଉ ତୁମେ ସବୁ ଟଙ୍କା ଦେବାକୁ ପଡ଼ିବ କି ନାହିଁ, ପୁଣି ଥରେ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବାକୁ ଯାଉଛି ପିଲାମାନେ। କାରଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତୁମର ଫାଷ୍ଟ ଫେଜ୍ରେ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଥିଲେ, ସେମାନଙ୍କୁ ସୁଯୋଗ ଦେଇନଥିଲା। କିନ୍ତୁ ପିଲାମାନଙ୍କର କଠିନ ପରିଶ୍ରମ ଦ୍ୱାରା, ଟ୍ୱିଟ୍ କରିବା ସତ୍ତ୍ୱେ, ସେ ମିନିଷ୍ଟରଙ୍କୁ କ'ଣ କଲ୍ କରିକି କହିବା ସତ୍ତ୍ୱେ ତୁମର ଗାଇଡ଼ଲାଇନ୍ ଚେଞ୍ଜ ହେବ ପିଲାମାନେ। ଏବେ ବି କେତେକ ପିଲା ସବୁ ଫର୍ମ ଆପ୍ଲାଏ କରିଛନ୍ତି, ତାଙ୍କର ବି ହେଇଛି। ତୁମମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତ ସର୍ବପ୍ରଥମେ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବ। ଏହିପରି ସବୁ ଏଜୁକେସନାଲ୍ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବ। ତ ଯେଉଁମାନେ ବି ସବୁ ଫାଷ୍ଟ ଫେଜ୍ରେ ଅଲରେଡ଼ି କୌଣସି ଅନର୍ସ କିମ୍ବା କଲେଜରେ ଆଡ଼ମିସନ୍ କରିସାରିଛ, ସେମାନେ ମଧ୍ୟ ଏବେ ଆପ୍ଲାଏ କରିପାରିବେ। କାରଣ ତୁମର ଗାଇଡ଼ଲାଇନ୍ରେ ଯେହେତୁ ଆସିନାହିଁ, ଆଉ ଥରେ ପିଲାମାନେ ଗୋଟେ ଗାଇଡ଼ଲାଇନ୍ ଆସିବ, ସେଇଥିରେ ସବୁ ପିଲା ଏଲିଜିବୁଲ୍ ହେଇଛନ୍ତି। ପିଲାମାନେ, ତୁମେ ଯାଇକି ଜଲ୍ଦି ଜଲ୍ଦି କୌଣସି ଜନସେବା କେନ୍ଦ୍ର କି ସାଇବର ସେଣ୍ଟରରେ ଯାଇକି ତୁମେ ଆପ୍ଲାଏ କରିନିଅ। ଏବେ ଆପ୍ଲାଏ ହେଉଛି। ତାପରେ ସବୁ ପିଲାମାନଙ୍କ ମନରେ ଡାଉଟ୍ ଅଛି କି ସେମାନେ ସବୁ କିପରି ସବୁ ଆଉଥରେ ଆପ୍ଲାଏ କରିବେ, ସେଇ ସେମ୍ ଆଇଡ଼ି ଆଉ ପାସୱାର୍ଡ଼ କ୍ରିଏଟ୍ କରିକି ନା ନୂଆ ଆଇଡ଼ି ଆଉ ପାସୱାର୍ଡ଼ କ୍ରିଏଟ୍ କରିକି? ଦେଖ ପିଲାମାନେ, ତୁମେ ସେଇ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି କ'ଣ ତୁମେ ଆପ୍ଲାଏ କର। ତୁମକୁ ଆଉ କୌଣସି ବି ଟଙ୍କାଟେ ଫିସ୍ ଦେବାକୁ ପଡ଼ିବନି, ତୁମର ଆପ୍ଲାଏ ହେଇଯିବ। କାରଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପ୍ରବଳ ପିଲା ଅତି ମାତ୍ରାରେ ସବୁ ମେସେଜ୍ କରିକି ତାଙ୍କର ସବୁ କ'ଣ ଜଣାଇଥିଲେ କି ଆମେ ଏମିତି ଚାହୁଁଛୁ ଆମର କଲେଜ ଅନର୍ସ ଚେଞ୍ଜ କରିବା ପାଇଁ। ଶେଷରେ ଫାଇନାଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସବୁ ପିଲାଙ୍କୁ, ପିଲାମାନେ, ସବୁ ପିଲାଙ୍କୁ ଏଲିଜିବୁଲ୍ କରିଛି। ତୁମେ ଦେଖିନିଅ, ଯେଉଁମାନେ ବି ସବୁ ଆପ୍ଲାଏ କରିବାକୁ ଚାହୁଁଛ, ତୁମେ କୌଣସି ସାଇବର ସେଣ୍ଟରକୁ ଯାଇକି ତୁମେ ଦେଖ ଆପ୍ଲାଏ କରିବ, ତୁମର ନିହାତି ଆପ୍ଲାଏ ହେଇଯିବ। ଏମିତି 7-8 ଜଣ ପିଲା ଆମ ଚ୍ୟାନେଲରେ ମଧ୍ୟ ଆପ୍ଲାଏ କରିଛନ୍ତି, ସିଏ ବି ମଧ୍ୟ ତାଙ୍କ ପ୍ରୁଫ୍ ଦେଖେଇଛନ୍ତି। ତ ପିଲାମାନେ, ତୁମକୁ ଆଉ ଆପ୍ଲାଏ କରିବା ପାଇଁ କୌଣସି ବି ପଇସା, ଯେଉଁ 350 ଟଙ୍କା କି 400 ଟଙ୍କା ଦେଉଥିଲ, ତୁମକୁ ସେଇଟା ଦେବାକୁ ପଡ଼ିବନି। ଯେ ମାନେ ଦେବାକୁ କ'ଣ ବି ପଡ଼ିବନି, କାରଣ ତୁମେ ଅଲରେଡ଼ି ଦେଇସାରିଛ। ତୁମେ ସେଇ ସେମ୍ ଆଇଡ଼ି ଆଉ ପାସୱାର୍ଡ଼ କ'ଣ ଲଗ୍ଇନ୍ କରିକି ଆପ୍ଲାଏ କରିବ। ଆଉ ଯେଉଁମାନେ ବି ମନପସନ୍ଦର କଲେଜ ଅନର୍ସ ପାଇନ, ସେମାନେ ଜଲ୍ଦି ଜଲ୍ଦି ଯାଇକି ପିଲାମାନେ ଆପ୍ଲାଏ କରିନିଅ, କାରଣ ସବୁ କଲେଜରେ ସିଟ୍ କମ୍ ଅଛି, ବୁଝିପାରିଲ ତ? ସମସ୍ତେ ଖୁସି ଖବର ପିଲାମାନେ, ସବୁ ପିଲାଙ୍କୁ ଏଇ ଭିଡ଼ିଓଟା ସେୟାର କର ଜଲ୍ଦି ଜଲ୍ଦି, କାରଣ ସବୁ ପିଲା ସୁଯୋଗ ପାଇଲେ। କେତେ ପିଲା ବି ଏଇ ନ୍ୟୁଜ୍ଟା ଏପର୍ଯ୍ୟନ୍ତ ଶୁଣିନାହାନ୍ତି। କିନ୍ତୁ ତୁମର ସାମ୍ସରେ ସେଇ ନୂଆ ଗାଇଡ଼ଲାଇନ୍ ଆସିବା ପାଇଁ କିଛି ବି ଅପଡ଼େଟ୍ ଆସିନି। ମୁଁ ତୁମକୁ ଏଠି ଦେଖାଇ ଦେଉଛି, ଦେଖିନିଅ ପିଲାମାନେ, ସେଇଟା ଆସିଛି କି ନାହିଁ। ଦେଖ ପିଲାମାନେ, ଏଇଠି ଦେଖିନିଅ, ମୁଁ ତୁମକୁ ଏଠି ଭ୍ୟୁ ମୋର୍ ଉପରେ ଦେଖାଇ ଦେଉଛି। ଦେଖିନିଅ ଏଇଠି ପିଲାମାନେ, 9 ଅଗଷ୍ଟରେ ଯାହା ଆସିଥିଲା ତୁମର guideline, timeline for admission into phase 2 ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଇଥିରେ ଆମର କ'ଣ ଦର୍ଶାଯାଇଥିଲା ଯେ ଫେଜ୍ ୱାନ୍ରେ ଅଲରେଡ଼ି ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ସୁଯୋଗ ମିଳିବ ନାହିଁ। କିନ୍ତୁ ପିଲାମାନଙ୍କର 15 ଦିନର ପରିଶ୍ରମ ଆଜି ସଫଳ ହେଇଛି ପିଲାମାନେ। ସବୁ ପିଲାମାନଙ୍କର ଦୁଃଖ ଆଜି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଶୁଣିଛି ଆଉ ସମସ୍ତଙ୍କୁ ଆପ୍ଲାଏ କରିଛି ପିଲାମାନେ। ମୁଁ ସତ କହୁଛି ପିଲାମାନେ, ମିଛ କହୁନି। ତୁମେ ଯାଇକି ଆପ୍ଲାଏ କର, ନିଜେ ତୁମେ କ'ଣ ଜାଣିପାରିବ। ତ ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନେ ବି ସବୁ ସେକେଣ୍ଡ ଫେଜ୍ରେ ଏଲିଜିବୁଲ୍ ହେବାକୁ ସବୁ ଅନେଇ ବସିଥିଲେ, ସେମାନଙ୍କର ଅନର୍ସ କଲେଜ ଚେଞ୍ଜ କରିବେ ବୋଲିକି। ଜଲ୍ଦି ଜଲ୍ଦି ପିଲାମାନେ ସେୟାର କର। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ରଖିଦେବ ପିଲାମାନେ। ତ ପିଲାମାନେ ଦେଖ, ତୁମର ଆଉ କେତେ ଦିନ ପରେ ମଧ୍ୟ, କାଲି ବୋଧେ ଆସିବ ଭାରି ନୂଆ ଗାଇଡ଼ଲାଇନ୍, କାରଣ ସେଇଥିରେ ସବୁ ଫେଜ୍ ୱାନ୍ରେ ଅଲରେଡ଼ି ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ସୁଯୋଗ ମିଳିବ। ପିଲାମାନେ, ତୁମେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅ, ନହେଲେ 3 ବର୍ଷ ହଇରାଣ ପଡ଼ିବ ପିଲାମାନେ। ତ ରହୁଛି ପିଲାମାନେ, ଆଜିର ଥିଲା ଏଇଟା ବହୁତ ଇନଫର୍ମେସନାଲ୍ ଭିଡ଼ିଓ। ଜୟ ଜଗନ୍ନାଥ।